ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଭାଇ, ଟିକେ ଶୁଣିଲୁ ଶୁଣିଲୁ।
କାହାକୁ, ମତେ?
ହଁ, ତତେ। ଏଇଠିକି ଟିକେ ଶୁଣୁନୁ।
ନା, ମତେ ଟାଇମ ନାହିଁ ଶୁଣିବାକୁ।
ଏ ଶୁଣୁନୁ ଟିକେ, ଏମିତି କଣ ହଉଛୁ? ଭଲ କଥାଟା ପଚାରିବି, ଏଇଠିକି ଟିକେ ଆ।
ହେ, କୁଆଡୁ କିଛି କରେଇଦେବେନି। କଣ ହେଲା?
ଆଚ୍ଛା ଭାଇ, ତୁ ସେଇ ବନ୍ଧ ସାହିର ନିରାକାରଟି?
ହଁ, ଠିକ ଚିହ୍ନିଛ। ହେଲେ ମୁଁ ତ ତମକୁ ଚିହ୍ନି ପାରୁନି।
ଏ ମୁଁ ଏ ସୋର ମାର୍କେଟ ପାଖରେ ରହୁଛି।
ହଁ।
ତମକୁ ଟିକେ ଚିହ୍ନିଥିଲି ତ ସେଇଥିପାଇଁ ଡାକିଲି।
ହଉ, କଣ ହେଲା କୁହ।
ଟିକେ ବସୁନୁ।
ଏ ନା, ବସିବା ପାଇଁ ଟାଇମ ନାହିଁ।
କାହିଁକି, କୁଆଡ଼େ ଯାଉଛୁ କି?
ନା ମ, ଇଏ ଆମ ଏରିଆରେ ମିଳିଲାନି ତ ଯାଉଛି କୋଉ ଏରିଆରେ ଟିକେ ମିଳିବ ଖୋଜିବା ପାଇଁ।
କଣ ଖୋଜିବାକୁ?
ଏଇ ଦେଶୀ ଟିକେ ଖୋଜୁଛି ମ, ଦେଶୀ ମଦ।
ହଇଓ ଭାଇ, ମୃତ୍ୟୁର ଅନ୍ୟ ନାମ ମଦ ବୋଲି ତମେ ଜାଣିଛ ନା ନାହିଁ?
ତମେ ମତେ ଡାକିଥିଲ ନା ଏଇ କଥା କହିବା ପାଇଁ? ଆଉ ମୁଁ ଗୋଟେ ଲୋକ ମଦ ଖୋଜୁଛି, ସକାଳୁ ମୋ ପେଟରେ 2 ଟଙ୍କା ପଡ଼ିନାହିଁ ବୋଲି ମୋ ମୁଣ୍ଡ କ'ଣ ହେଲାଣି, ଇଏ ମତେ ଏଠି ଡାକିକି ଶୁଣେଇଲେ ବାଣୀ।
ଗୋଟେ କଥା କହିବି, ସେ ମଦ ପାଇଁ ତମ ଗାଁରେ କେତେ ଲୋକ ମଲେଣି ଟିକେ କହିଲ?
ଆରେ ଭାଇ, ଯିଏ ଯେତିକି ଦିନ ଆୟୁଷ ନେଇକି ଆସିଥିଲା ସିଏ ତାର ଚାଲିଗଲା, ସେଥିରେ ମୁଁ କ'ଣ କରିବି?
ତୁ କ'ଣ କରିବୁ ମାନେ? ଏଇ ମଦ ପାଇଁ ଛାରଖାର ହେଇଯାଉଛି ପରିବାର, ଏଇ ମଦ ପାଇଁ ଅପରାଧ ହଉଛି ନାନା ପ୍ରକାର, ତୁ କ'ଣ କିଛି ଜାଣିପାରୁନୁ?
ନା ନା, ମୁଁ କିଛି ଅପରାଧ ଘଟଉନି, ମୁଁ ଖାଲି ଯାହା ଡେଲି ଟିକେ ପିଉଛି।
ଶୁଣ ଭାଇ, ତୁମ ଗାଁ ବନ୍ଧ ସାହି ଆଉ ପାଖ ଗାଁ ନୂଆ ସାହି ସରଳିଆ, ଏସବୁ ଗାଁର ପରା ମ୍ୟାକ୍ସିମମ୍ ପରିବାର ମୁରବୀ ଶୂନ୍ୟ ହେଇଗଲାଣି। ଏ କଥା କ'ଣ ତମକୁ ଜଣା ପଡୁନି?
ନା, ମତେ ସେଗୁଡ଼ାକ କିଛି ଜଣା ପଡୁନି।
ନା, କାହିଁକି ଜଣା ପଡିବ? ଘରର ମୁରବୀ ଯଦି ମଦ ପିଇ ପିଇ ପ୍ରାଣ ହରାଏ, ତାପରେ ସେ ପରିବାରର ଅବସ୍ଥା କ'ଣ ହୁଏ ସେ କଥା କ'ଣ ତମକୁ ଜଣା ପଡୁନି?
କ'ଣ ଆମ ଗାଁରେ ଯେତେ ପୁରୁଷ ସବୁ ମରିଗଲେଣି ସବୁ ଏଇ ମଦ ପାଇଁ?
ଆଉ ଦେଶୀ ମଦ ଏମିତି ପିଉଛନ୍ତି ଯେ ତୁମ ଗାଁ ପରା ପୁରୁଷ ଶୂନ୍ୟ ହେଇଗଲାଣି। ଆଉ ଏଇ ମଦ ପାଇଁ ଅଭିଶପ୍ତ ଜୀବନ ବିତଉଛନ୍ତି ତମର କେତେଟା ଗାଁ?
ନା, କାହାର କ'ଣ ରୋଗ ହେଇଥିଲା ବୋଲି ସେଗୁଡ଼ା ସବୁ ମରିଗଲେ ନା ଆଉ।
ତମକୁ ତ କିଛି ଜଣା ପଡୁନି। ଗାଁରେ ବଢୁଛି ବେଆଇନ ନିଶା କାରବାର, କ'ଣ କ'ଣ ପକେଇକି ସେ ଦେଶୀ ମଦ ଗୁଡା ତିଆରି କରୁଛନ୍ତି ତାର କ'ଣ କିଛି ଠିକ ଠିକଣା ଅଛି?
ମୁଁ ଟିକେ ଯାଇଥାନ୍ତି।
ଏ ରହ, ଯାଇଥାନ୍ତି। ତୁମେ ଯୋଉ ଯାଇକି ଡେଲି ପିଉଛ ସେଇଟା କୋଉଠି ପିଉଛ?
ଏଇ ଦେଶୀ ଭାଟିରେ।
କହିବୁ ତ ଚୋରା ଦେଶୀ ଭାଟି। ସେ ଭାଟି ଗୁଡାକର ମଦ ତମ ଶରୀରକୁ ଖାଲି କରି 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 ଖାଉଛି, ମାନେ ସ୍ଲୋ ପଏଜନ।
ମାନେ ବିଷାକ୍ତ।
ଆଉ ସେ ବିଷାକ୍ତ ମଦ ପାଇଁ ତମର ସେ ଦୁଇ ତିନିଟା ଗାଁରେ ବିଧବା ମହିଳା ମାନେ ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି, ସେ କଥା ମୁଁ ଜାଣିନି?
ହେ ହେ ଭାଇ, ଟିକେ ରୁହ ରୁହ। ଏ ତମେ ତ ଠିକ କହୁଛ। ବନାଟା ମରିଗଲା, ତା ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛି ହେଇଗଲା। ରତନାଟା ମରିଗଲା, ତା ସ୍ତ୍ରୀଟା ବିଧବା ତ ହେଲା ହେଲା, ତା ଛୁଆ ଗୁଡ଼ାକ ଅନାଥ ହେଇଗଲେ।
କି ସେ ଯୋଉ ମୁରଲୀ ମରିଗଲା, ସେ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲାଟି।
ହଁ ରେ ଭାଇ, ତା ବୁଢ଼ା ବାପା ମା ଆଉ ତା ବିଧବା ସ୍ତ୍ରୀ ନିତି ବଞ୍ଚିବା ପାଇଁ ବହୁତ ସଂଘର୍ଷ କରୁଛନ୍ତି।
ହଁ, କିଛି ବୁଝିପାରିଲୁ ନା ନାହିଁ? ଏମିତିରେ କେତେ ପରିବାର ରୋଜଗାରିଆ ପୁରୁଷଙ୍କୁ ହରେଇ ଓଳିଏ ଖାଇଲେ ଉଳିଏ ଉପାସ ରହୁଛନ୍ତି, ତଥାପି ଗାଁରୁ ତୁମର ମଦ ବ୍ୟବସାୟ ହଟୁନି।
ଏ ନା ଭାଇ, ଛତୁ ଫୁଟିଲା ଭଳିଆ ଆମ ଏରିଆରେ ଖୋଲିଥିଲା ବେଆଇନ ଦେଶୀ ମଦ ଭାଟି। ଆଉ 2 ଦିନ ତଳେ ତ ଅବକାରୀ ବିଭାଗ ଚଢ଼ଉ କରିକି ହଜାର ହଜାର ଲିଟରର ପୋଚ, ହଜାର ହଜାର ଲିଟରର ମଦ ସବୁ ଜବତ କରିଦେଲେ, ଆଉ ଗୋଟେ ଲୋକକୁ ଆରେଷ୍ଟ କରିକି ନେଇଯାଇଛନ୍ତି।
ଆଜି କ'ଣ ତମ ଗାଁରେ ମଦ ମିଳିଲାନି କି?
ହଁ, ସିଏ କୋଉଠି ଲୁଚା ଚୋରାରେ ମିଳୁଥିବ, ନହେଲେ ସବୁ ଡରିକି ବନ୍ଦ ବାନ୍ଦ କରିକି କିଏ କୁଆଡ଼େ ଯାଇକି ଲୁଚିଛନ୍ତି। ଆଉ ସେଇଥିପାଇଁ ପରା ମୁଁ ପାଇଲିନି ବୋଲି ଖୋଜି ଖୋଜିକି ଇଆଡ଼େ ଆଉଥିଲି।
ମୋ କଥା ମାନ, ଏଇଠୁ ତୁ ଫେରିଯା, କମ ସେ କମ ତୋ ପରିବାରଟା ବଞ୍ଚିଯାଉ।
ହଁ ଭାଇ, ଦେଶୀ ମଦ ଏଠି ଜୀବନ ନଉଛି, ଗାଁକୁ କଲାଣି ଛାରଖାର। ଭେଣ୍ଡିଆ ଟୋକା ପୁରୁଷ ମୁରବି କେତେ ମରୁଛନ୍ତି, ଉଚ୍ଛନ୍ନ ହଉଛି ପରିବାର। ତେଣୁ ଆଉ କିଛି ନାହିଁ କହିବାର, ହେଲେ ସରକାର ଟିକେ ଧରପଗଡ଼ କରି ବନ୍ଦ କରନ୍ତୁ ସେ କାରବାର।
ହଉ, ସରକାର ଯାହା କରିବେ କରିବେ, ତୁମେ ସଚେତନ ହବା ଦରକାର।
ହଉ ହଉ, ମୁଁ ଏବେ ଦେଖିବି, ଖବର ରଖିବି ନଜର।
ଦେଖ